ମେ 1ରୁ ଯୁବବର୍ଗଙ୍କୁ ଟିକାକରଣ ପାଇଁ କାଲିଠୁ ପଞ୍ଜୀକରଣ। ସେରମ୍ ଓ ଭାରତ ବାୟୋଟେକ୍ଠୁ ଟିକା ଆସିବାରେ ଡେରି ହେଲେ ପ୍ରକ୍ରିୟା ବିଳମ୍ବ ନେଇ ସ୍ୱାସ୍ଥ୍ୟ ବିଭାଗର ଆଶଙ୍କା। ତେଣେ 45ରୁ ଉର୍ଦ୍ଧ୍ୱଙ୍କ ଲାଗି ଟିକା ନିଅଣ୍ଟ ଯୋଗୁଁ ବହୁ ସ୍ଥାନରେ ଅପ୍ରୀତିକର ସ୍ଥିତି। ଗୁରୁତର କୋଭିଡ ରୋଗୀଙ୍କ ପାଇଁ ରାମବାଣ ରେମଡେସିଭିର ଇଞ୍ଜେକ୍ସନର ଉତ୍କଟ ଅଭାବ। ରାଜ୍ୟରେ ଦୈନିକ 2000 ଦରକାର ସ୍ଥଳେ ମିଳୁଛି ମାତ୍ର 100। ଏଣେ ସଂକ୍ରମଣ ଭୟାବହତାକୁ ଦେଖି ଲୋକେ ମନଇଚ୍ଛା ଔଷଧ ନ କିଣିବାକୁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ପଶ୍ଚିମରୁ ଉପକୂଳ କରୋନା ଟେଷ୍ଟିଂକୁ ନେଇ ସବୁଠି ଟେନସନ। କେଉଁଠି କର୍ମଚାରୀ ଅଭାବ ତ କେଉଁଠି କିଟ୍ ନଥିବା ଅଭିଯୋଗ। ଘଣ୍ଟା ଘଣ୍ଟାର ଅପେକ୍ଷା କରି ଲୋକେ ନିରାଶ। ଜନସ୍ୱାସ୍ଥ୍ୟ ବିଭାଗର ଓଲଟା ଯୁକ୍ତି, କିଟ୍ର ଅଭାବ ନାହିଁ, ବଢ଼ିଛି ଟେଷ୍ଟିଂର ଡିମାଣ୍ଡ। ରାଜ୍ୟରେ ଆଜି ବି 6000 ଉପରେ ଦୈନିକ ସଂକ୍ରମଣ, 10 ଜଣଙ୍କ ମୃତ୍ୟୁ। ମୁଖ୍ୟମନ୍ତ୍ରୀ କଲେ କୋଭିଡ ସ୍ଥିତିର ସମୀକ୍ଷା। ସେପଟେ କରୋନା ତ୍ରସ୍ତ ପଶ୍ଚିମ ଓଡ଼ିଶାରେ ପ୍ରଶାସନକୁ ସହଯୋଗ ପାଇଁ ଗ୍ରାଉଣ୍ଡକୁ ଗଲେ 12 ଓଏଏସ୍ ଅଧିକାରୀ। ମହାମାରୀ ପ୍ରାଦୁର୍ଭାବଠୁ ବଢ଼ିଗଲାଣି ମାନବିକତାର ଅଭାବ। କରୋନା ଆକ୍ରାନ୍ତ ଥାଆନ୍ତୁ କି ନଥାନ୍ତୁ, ମୃତ୍ୟୁ ପରେ ଶବ ଛୁଉଁନାହାନ୍ତି ସମ୍ପର୍କୀୟ। ଏଣେ ପଶ୍ଚିମ ଓଡ଼ିଶାର ପ୍ରମୁଖ ମେଡିକାଲ ବଲାଙ୍ଗୀର ଓ ସମ୍ବଲପୁରରୁ ଆସୁଛି ଚିକିତ୍ସାର ବିକଳ ଚିତ୍ର। ମାରାତ୍ମକ କୋଭିଡ ସ୍ଥିତି ବେଳରେ ପିପିଲି ଉପନିର୍ବାଚନ ସ୍ଥଗିତ ରଖିବାକୁ କଂଗ୍ରେସର ଦାବିକୁ ନେଇ ତେଜିଲା ରାଜନୀତି। ବିଜେପିର ନିଶାନା କେବଳ ପଲିଟିକାଲ ଗିମିକ୍। ବିଜେଡି କହିଲା ପାଳନ ହେଉଛି ଇସିଙ୍କ ଗାଇଡଲାଇନ। ଏବଂ କରୋନାର କ୍ରୂରତା ସତ୍ତ୍ୱେ ଦରଦୀ ସ୍ପର୍ଶ। କିଏ ସଂକ୍ରମିତଙ୍କ ପାଖ ମାଡୁନି ତ ଆଉ କିଏ ସାଜିଛି ଦେବଦୂତ। ଭୁବନେଶ୍ୱର ଓ ରାଉରକେଲାରେ ହୋମ୍ କ୍ୱାରେଣ୍ଟିନ୍ରେ ଥିବା ପରିବାର ଓ ବ୍ୟକ୍ତିବିଶେଷଙ୍କୁ ଯୋଗାଉଛନ୍ତି ମାଗଣା ଖାଦ୍ୟ।